ଏବେ ଦେଖିବା ଗାଁର ଆଉ କିଛି ଖବର। କେନ୍ଦୁ କାଠଗଣ୍ଡି ଚାଲାଣ କରୁଥିବା ବେଳେ ମାଡ଼ି ବସିଲା କଣ୍ଟାମାଳ ବନ ବିଭାଗ। ବୌଦ୍ଧ ଘଣ୍ଟାପଡ଼ା ଛକ ନିକଟରେ ଏକ ଟ୍ରକ୍କୁ ତଲାସି କରି ଟ୍ରକ୍ ସହ 59ଟି କେନ୍ଦୁ କାଠଗଣ୍ଡି ଜବତ ସହ ଦୁଇ କାଠ ମାଫିଆଙ୍କୁ ଗିରଫ କରିଛି। ଦୁଇ ମାଫିଆ ବଲାଙ୍ଗୀର ଜିଲ୍ଲାର ଘନଶ୍ୟାମ ଦିସିରି ଓ ଜଗମୋହନ ବରିହା। କଣ୍ଟାମାଳ ରେଞ୍ଜ ଅଧିକାରୀ ଜୟକୃଷ୍ଣ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବନ ବିଭାଗର ଏକ ଟିମ୍ ପାଟ୍ରୋଲିଂ ସମୟରେ ଘଣ୍ଟାପଡ଼ା ଛକ ନିକଟରେ ଏକ ଟ୍ରକ୍କୁ ତଲାସି କରିବାରୁ ବିପୁଳ କେନ୍ଦୁଗଣ୍ଡି ଥିବା ଦେଖିବାକୁ ପାଇଥିଲେ। ଟୋକନ ଆସିବା ପରେ ବି ଧାନ ବିକ୍ରି ହେଲା ନାହିଁ। ବିନିକା ତହସିଲ ଅଫିସରେ ତାଲା ପକାଇଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଧାନ ମଣ୍ଡିରେ ଧାନ ବିକ୍ରି ନ ହେବାରୁ ତାଲା ପକାଇଛନ୍ତି। ବର୍ଷା ପାଇଁ ଧାନ ଗଜା ମଧ୍ୟ ହେଲାଣି। ଏନେଇ ଚାଷୀମାନେ ତହସିଲ ଅଫିସରେ ତାଲା ପକାଇବା ପରେ ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଆଲୋଚନା କରିଥିଲେ। ପ୍ରଶାସନିକ ଅଧିକାରୀ 24 ଘଣ୍ଟା ଭିତରେ ମଣ୍ଡିରେ ପଡ଼ିଥିବା ଧାନ ଉଠାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ତହସିଲ ଅଫିସ ତାଲା ଚାଷୀ ଖୋଲିଥିଲେ। ସମ୍ବଲପୁର ସିନ୍ଦୁରପଙ୍କ ସରକାରୀ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ସ୍କୁଲରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏହି ସ୍କୁଲରେ 3 ଜଣ ଶିକ୍ଷକ ରହିଥିଲେ। 2 ମାସ ପୂର୍ବରୁ ଯୋଗ ଦେଇଥିବା ଜଣେ ଶିକ୍ଷକଙ୍କ ବଦଳି ହୋଇଛି। ସ୍କୁଲରେ 121 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 2 ଜଣ ଶିକ୍ଷକ 121 ଜଣ ଛାତ୍ରଛାତ୍ରୀଙ୍କୁ କେମିତି ପାଠ ପଢ଼ାଇବେ?
ଜଣେଇଥିଲୁ ତାର ସତ୍ତ୍ୱେ ସେମାନେ ରିସିଭ୍ ବି କରିଥିଲେ। ତାରପରେ ସ୍କୁଲ ଛୁଟି ହେଲା। ସ୍କୁଲ ଛୁଟି ହେଲା ଯେତେବେଳେ ସ୍କୁଲ ଖୋଲା ଦେଖୁଛୁ ସେ ଟିଚର ନାଇଁ ଆସିବା, ଦୁଇଟା ଟିଚର ନ ଖାଲି ଅଛନ୍। ତ ସେଠି ଯେତେବେଳେ ଆମେ ପଚାରିଲୁ ହେଡ଼ ମ୍ୟାଡ଼ାମ୍ କେ, ସେ କହିଲେ ନାଇଁ, ସେ ସାର୍ କେ ଟ୍ରାନ୍ସଫର କରି ଦିଆହେଇଛି। ତ ସେଥିଲାଗି ଆମେ ଆଜି ସ୍କୁଲରେ ତାଲା ପକେଇଛୁ।
ରାସ୍ତା ଖୋଳି ଗାଁ ଲୋକଙ୍କ ବିରୋଧ। ବାୟୋଫୁଏଲ କମ୍ପାନୀ ସାମ୍ନାରେ ଶତାଧିକ ଲୋକଙ୍କ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଣିମୋରାଠାରେ ଥିବା ମାସ ବାୟୋଫୁଏଲ କମ୍ପାନୀରୁ ନିର୍ଗତ ହେଉଥିବା ଦୂଷିତ ପାଣି, ଧୂଆଁ ଏବଂ ଶବ୍ଦ ପ୍ରଦୂଷଣ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ନିର୍ଗତ ହେଉଥିବା ଦୂଷିତ ପାଣି ସ୍ଥାନୀୟ ନାଳ ଏବଂ ନଦୀରେ ମିଶୁଛି, ଯେଉଁଥିପାଇଁ ଚର୍ମରୋଗ ସାରା ଅଞ୍ଚଳରେ ବଢ଼ିବାରେ ଲାଗିଛି। କମ୍ପାନୀରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କ୍ଷେତ୍ରରେ ପ୍ରାଥମିକତା ଦିଆଯିବାକୁ କୁହାଯାଇଥିଲା, କିନ୍ତୁ ଫଳ ଶୂନ। ଏହାର ପ୍ରତିବାଦରେ ଆଜି ଶତାଧିକ ଲୋକ ଆସି ପ୍ରତିବାଦ କରିଛନ୍ତି। ପ୍ରତିବାଦ ସ୍ୱରୂପ କମ୍ପାନୀକୁ ଯାଇଥିବା ରାସ୍ତାକୁ ଖୋଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ସୋନପୁର ଏସ୍ଡିପିଓ, ତରଭା ଆଇଆଇସିଙ୍କ ସମେତ ଏକ ପୋଲିସ ଟିମ୍ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇଥିଲେ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଭଦ୍ରକ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ଘଣ୍ଟିଆ ଧାରଣା। 2008ରୁ 18 ମସିହା ପର୍ଯ୍ୟନ୍ତ ଅଧ୍ୟାପକ କର୍ମଚାରୀଙ୍କୁ ଅନୁଦାନ ଦେବା ଦାବିରେ ଏହି ଧାରଣା ଦିଆଯାଇଛି। ଏପରିକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମଧ୍ୟ ପ୍ରତାରଣା ପାଲଟିଥିବା ଅଭିଯୋଗ ଆଣିଛି କର୍ମଚାରୀ ସଂଘ। ଯଥାଶୀଘ୍ର ଅଧ୍ୟାପକ କର୍ମଚାରୀଙ୍କ ଦାବି ପୂରଣ କରିବାକୁ ସଂଘ ଦାବି କରିଛି।
ସମିତି ଦ୍ୱାରା ନିଯୁକ୍ତ ପ୍ରାପ୍ତ ହୋଇଥିବା ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ଗୋଟିଏ ମାତ୍ର ଆମର ଦାବି। ଆମେ ଆଜି ଧାରଣାରେ ବସିଛୁ, 12 ଘଣ୍ଟିଆ ଧାରଣାରେ, ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ତଥା ଉଚ୍ଚଶିକ୍ଷା ବିଭାଗର ବିଭାଗୀୟ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ଅନୁରୋଧ କରୁଛୁ, ଆମକୁ ଯଥାଶୀଘ୍ର 2008ରୁ 18 ଅନୁଦାନ ନୀତି ପରିସରଭୁକ୍ତ କରନ୍ତୁ।
ବଙ୍ଗୋମୁଣ୍ଡାରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ବଳିଦାନ ଦିବସ ପାଳିତ। ବଙ୍ଗୋମୁଣ୍ଡା ମଣ୍ଡଳ ବିଜେପି ପକ୍ଷରୁ ଏହି ଦିବସ ପାଳିତ ହୋଇଛି। ମଣ୍ଡଳ ସଭାପତି ପବିତ୍ର ବଛାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କ୍ଷୀରସିନ୍ଧୁ ବଛା, ନରସିଂହ ଥନାପତି, ଥବୀର ଚନ୍ଦ୍ର ବାଗ, ଜିଲ୍ଲା ପରିଷଦ ଦାମ ସୁନା ପ୍ରମୁଖଙ୍କ ସହ ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସ୍ମୃତିଚାରଣ କରିଥିଲେ।
ସ୍ତରୀୟର ସବୁ ବିଜେପି କର୍ମୀ ଉପସ୍ଥିତ ଥିଲୁ। ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କର ଆଜି ବଳିଦାନ ପୁଣ୍ୟତିଥି ଆମେ ପାଳନ କଲୁ। ବହୁତ ବିଜେପି କର୍ମୀ, ବଙ୍ଗୋମୁଣ୍ଡା ମଣ୍ଡଳ ସ୍ତରୀୟର ସବୁ ବିଜେପି କର୍ମୀ ସବୁ ସାମିଲ ଥିଲୁ।